ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଆମର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 6 ବା ଯାହାକୁ ଆମେ କହିବା ମେଜର 6, ତ ଆମର ସେମିଷ୍ଟାର 3ର ମେଜର 6 ପେପର୍ ଏଇଟା। ତ ଦେଖିବେ ପିଲାମାନେ ସେମିଷ୍ଟାର 3 ଏବଂ କୋର୍ ପେପର୍ 6, ତ ଯାହାକି ରହିଛି ଆମର Rise of the Modern West 1, ତ ଯାହାକି ଆମେ ଦେଖିବା ଆଧୁନିକ ପାଶ୍ଚାତ୍ୟ ଜଗତର ଅଭ୍ୟୁଦୟ। ତ ଆମର NEP 2020 model syllabus ଅନୁଯାୟୀ ଆମର କ୍ଲାସ୍ ଗୁଡ଼ିକ ହେବ। ତ ପ୍ରଥମେ ଆମେ ଦେଖିଥିବା ପିଲାମାନେ ସିଲାବସ୍ କ'ଣ ରହିଛି। ତ ସିଲାବସ୍ରେ ଆମର ରହିଛି, ଓଡ଼ିଆରେ ଆମେ ଦେଖିନେବା, ଇଜି ରହିବ ଆମକୁ। ତ ପ୍ରଥମ ପରିଚ୍ଛେଦ ପ୍ରଥମ ୟୁନିଟ୍ରେ ଆମେ ଦେଖିବା ସାମନ୍ତବାଦରୁ ପୁଞ୍ଜିବାଦକୁ ଯେଉଁ ପରିବର୍ତ୍ତନ ହେଲା, ତାପରେ ପରିବର୍ତ୍ତନ ସବୁ ସମସ୍ୟା ଗୁଡ଼ିକ କ'ଣ ଥିଲା, ଅର୍ଥନୈତିକ ସମ୍ପ୍ରସାରଣ, ଶିଳ୍ପ ଉତ୍ପାଦନ, ଏଗୁଡ଼ିକ ସବୁ ସମସ୍ୟା ଥିଲା ଆମର ଯେଉଁ ପରିବର୍ତ୍ତନର। ବାଣିଜ୍ୟ ବ୍ୟବସାୟ କ'ଣ ଥିଲା ଆମର ସେ ସମୟରେ ଏବଂ ନଗର ଗୁଡ଼ିକର ବିକାଶ ଏବଂ ସହରୀ ଜୀବନୀ, ଯେଉଁ ଆମର ଯେତେବେଳେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା, ତ ଏଇଗୁଡ଼ିକ କ'ଣ ଥିଲା ସେ ବିଷୟରେ ଆମେ ଆଲୋଚନା କରିବା ପ୍ରଥମ ୟୁନିଟ୍ରେ। ଦ୍ୱିତୀୟ ୟୁନିଟ୍ରେ ଆମେ ଦେଖିଦେବା କି ପ୍ରାକ୍ ଉପନିବେଶିକ ସମ୍ପ୍ରସାରଣ, ସମୁଦ୍ର ଯାତ୍ରା, ଭୌଗୋଳିକ ଅଭିଯାତ୍ରା ଏବଂ ଆବିଷ୍କାର, ତା ସହିତ ଆମେରିକା ବିଜୟ, ଖଣି ଖନନ ଓ ଚାରା ରୋପଣ, ଆଫ୍ରିକା କ୍ରୀତଦାସ। ତ ଆମେ ଦ୍ୱିତୀୟ ୟୁନିଟ୍ରେ କ'ଣ କ'ଣ ଦେଖିବା ପିଲାମାନେ, ପ୍ରାକ୍ ଉପନିବେଶ ସମ୍ପ୍ରସାରଣ, ଯାଇକି ଆମର ରହିଲା ସମୁଦ୍ର ଯାତ୍ରା ଦେଖିବା ଭଲ ଭାବରେ, ଭୌଗୋଳିକ ଅଭିଯାତ୍ରା ଏବଂ ଆବିଷ୍କାର, ତା ସହିତ ଆମେରିକା ବିଜୟ, ଖଣି ଖନନ ଓ ଚାରା ରୋପଣ, ଆଫ୍ରିକା କ୍ରୀତଦାସ। ତ ଏଇ ବିଷୟ ଉପରେ ଆମେ ଆଲୋଚନା କରିବା ୟୁନିଟ୍ 2ରେ। ତ ୟୁନିଟ୍ 3ରେ ଆମେ ଦେଖିବା ପିଲାମାନେ ନବଜାଗରଣ ଓ ସଂସ୍କାର। ତ ନବଜାଗରଣର ସାମାଜିକ ଉତ୍ସ ଓ ୟୁରୋପରେ ମାନବବାଦର ପ୍ରସାର, ତା ସହିତ ଆମେ ନବଜାଗରଣ ମଧ୍ୟ ଦେଖିବା, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା ଏବଂ ସାହିତ୍ୟ ଯେଉଁଟା ନବଜାଗରଣର ଆମର ରହିଛି। 9 ନମ୍ବର ଆମେ ଦେଖିବା ପିଲାମାନେ ଧର୍ମ ସଂସ୍କାର ଆନ୍ଦୋଳନର ଉତ୍ପତ୍ତି ଏବଂ ପ୍ରସାର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆମର କ'ଣ ଚାପ୍ଟର 9ଟା। ତ ଆମର ଦେଖିବା ତାପରେ ହେଲା ୟୁରୋପରେ ଜାତୀୟତାବାଦୀ ରାଷ୍ଟ୍ର ଗଠନ, ସ୍ପେନ୍, ଫ୍ରାନ୍ସ, ଇଂଲଣ୍ଡ ଓ ରଷିଆ। ତ ଏଇ ଚାରୋଟି ଯେଉଁ ଜାତୀୟତାବାଦୀ ରାଷ୍ଟ୍ର ଗଠନ ଅଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆମର ୟୁନିଟ୍ 4ରେ ରହିଛି ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ବିକାଶ। ତ ଭୂମଧ୍ୟ ସାଗରରୁ ଆଟଲାଣ୍ଟିକକୁ ଅର୍ଥନୈତିକ ସନ୍ତୁଳନତାର ସ୍ଥାନାନ୍ତରୀକରଣ, ତା ସହିତ ବାଣିଜ୍ୟ ବିପ୍ଳବ ଆମେ ଦେଖିବା କ'ଣ ତାର ବାଣିଜ୍ୟ ବିପ୍ଳବର କାରଣ ଓ ସ୍ୱରୂପ, ତା ସହିତ ଶିଳ୍ପ ଗୁଡ଼ିକର ଅଭିବୃଦ୍ଧି ଏବଂ ଏହାର ପ୍ରଭାବ। ତ ଏମିତି ଆମର ଚାରୋଟି ୟୁନିଟ୍ ରହିଛି। ତ ଆମେ ଇଂଲିଶରେ ବି ଦେଖିନେବା ପରେ, ତ ତାପରେ ଆମେ ପ୍ରଥମ ୟୁନିଟ୍ରେ ପ୍ରଥମ ଆମେ ଦେଖିବା ପିଲାମାନେ ଆଜି ସାମନ୍ତବାଦରୁ ଯେଉଁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା, ପ୍ରଥମ ଅଧ୍ୟାୟ ବା ପ୍ରଥମ ଚାପ୍ଟର ଆମେ ଯଦି କହିବା, ଏଇଟା ୟୁନିଟ୍ ତ ଆମର ପରିଚ୍ଛେଦ, ତ ଆମର ଚାପ୍ଟରକୁ ଆମେ ଅଧ୍ୟାୟ ବୋଲି କହୁଛେ। ତ ପରିବର୍ତ୍ତନର ସବୁ ସମସ୍ୟା ଗୁଡ଼ିକ କ'ଣ ଥିଲା, ଯେମିତି ଅର୍ଥନୈତିକ ସମ୍ପ୍ରସାରଣ ଏବଂ ଶିଳ୍ପ ଉତ୍ପାଦନ, ତା ସହିତ ବାଣିଜ୍ୟ ବ୍ୟବସାୟ, ତା ସହିତ ନଗରୀ ଗୁଡ଼ିକର ବିକାଶ ଏବଂ ସହରୀ ଜୀବନୀ। ତ ଏମିତି ରହିଛି ଆମର ପ୍ରଥମ ୟୁନିଟ୍ରେ ଆମେ ଦେଖିବା ପିଲାମାନେ ପରିବର୍ତ୍ତନ ସମସ୍ୟା ଗୁଡ଼ିକ, ସମସ୍ୟା ପରେ ମୁଁ ଆଉଥରେ କହିଦେଉଛି। ତ ଡେରି ନକରି ଚାଲ ପିଲାମାନେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ସିଲାବସ୍ ସବୁ ଦେଖିଲେ ପିଲାମାନେ, ସିଲାବସ୍କୁ ମୁଁ ଆଉଥରେ କହୁଛି, ସ୍କ୍ରିନସଟ୍ଟି ନେଇଯାଅ। ହେଲା ଆମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4। ତ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1453 ଖ୍ରୀଷ୍ଟାବ୍ଦ ସବୁଠାରୁ ଉଚିତ କିମ୍ବା ଠିକ୍ ସମୟ ଭାବରେ ଧରାଯାଏ ୟୁରୋପୀୟ ମଧ୍ୟଯୁଗୀୟ ଯୁଗର ଅବସାନ ପାଇଁ। ତ ଆମର ଯଦି ଦେଖିବା ତ 1453 ଖ୍ରୀଷ୍ଟାବ୍ଦ ସବୁଠାରୁ ଉଚିତ ବା ଠିକ୍ ସମୟ ଆମର କାହାକୁ ଧରିବା ନା ୟୁରୋପୀୟ ମଧ୍ୟଯୁଗୀୟ ଯୁଗର ଅବସାନ ପାଇଁ। ଏହି ସମୟରେ ୟୁରୋପରେ, ବିଶେଷତଃ ପଶ୍ଚିମ ୟୁରୋପରେ ମଧ୍ୟଯୁଗୀୟ କୁସଂସ୍କାର ଓ ଅନ୍ଧବିଶ୍ୱାସର ଅନ୍ତ ଘଟିବା ସହିତ ଆରମ୍ଭ ହେଲା ଆଧୁନିକ ଯୁଗ। ତ ଏହି ସମୟରେ 1453 ମସିହାରେ କ'ଣ ହେଲା ନା ୟୁରୋପରେ, ପଶ୍ଚିମ ୟୁରୋପରେ ହେଲା ବା ୱେଷ୍ଟର୍ଣ୍ଣ ୟୁରୋପରେ ଆମର କ'ଣ ହେଲା ନା କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ଅନ୍ତ ଘଟି କ'ଣ ଷ୍ଟାର୍ଟ ହେଲା ପିଲାମାନେ ନା ମଧ୍ୟଯୁଗ, ସରି ଆଧୁନିକ ଯୁଗ ବା ମଡ଼ର୍ଣ୍ଣ ଏଜ୍ ଯାହାକୁ ଆମେ କହିବା। ମଧ୍ୟଯୁଗକୁ ଅନ୍ଧକାରମୟ ଯୁଗ ଭାବରେ ମଧ୍ୟ ଅଭିହିତ କରାଯାଏ, କାରଣ ଏହି ତ ସରି ଆଧୁନିକ ଯୁଗ ମାନେ ଯାହାକୁ ଆମେ ମଡ଼ର୍ଣ୍ଣ ଏଜ୍ ବୋଲି କହିବା। କିନ୍ତୁ ମଧ୍ୟଯୁଗଟା ଦେଖ ପିଲାମାନେ, ପ୍ରଥମେ ତ ଥିଲା, ପ୍ରଥମେ ଯାହା ଥିଲା, ତାପରେ ଆସିଲା ମଧ୍ୟଯୁଗ, ତାପରେ ଆସିଲା ଆଧୁନିକ ଯୁଗ। ତ ମଧ୍ୟଯୁଗଟା ଯେଉଁ ଥିଲା, ତ ମଧ୍ୟଯୁଗଟା ଯେତେବେଳେ ଅବସାନ ଘଟିଲା ତାପରେ ଆମର ଷ୍ଟାର୍ଟ ଆସିଲା ଆଧୁନିକ ଯୁଗ। ତ ମଧ୍ୟଯୁଗର ଯେଉଁ ତାକୁ ଆମେ କହିବା ଅନ୍ଧକାରମୟ ଯୁଗ, ସେଟା ସମସ୍ତେ ଅନ୍ଧକାର ଭଳି ରହିଥିଲେ, ମାନେ କୁସଂସ୍କାର ଅନ୍ଧବିଶ୍ୱାସ ଫୁଲ୍ ହେଇକି ରହିଥିଲା। କାରଣ ଏହି ଯୁଗରେ ଅନ୍ଧବିଶ୍ୱାସ କୁସଂସ୍କାର ରାଜୁତି ଚାଲିଥିଲା ଏବଂ ଏହି ସମୟରେ ସମାଜର ଗଠନ ପ୍ରଣାଳୀ ଓ ଚରିତ୍ର ଥିଲା ସାମନ୍ତବାଦୀ। ତ ଏହି ସମୟରେ ଯେଉଁ ଆମର 1453 ମସିହାରେ ସମାଜର ଗଠନ ପ୍ରଣାଳୀ ଏବଂ ଚରିତ୍ର ଥିଲା କ'ଣ ନା ସାମନ୍ତବାଦୀ। ତେଣୁ ମଧ୍ୟଯୁଗର ଅନ୍ତ ସହିତ ଆରମ୍ଭ ହୋଇଥିଲା ବୌଦ୍ଧିକ ଯୁଗର। ଯେତେବେଳେ ଆରମ୍ଭ ହେଲା ମଧ୍ୟଯୁଗର, ତା ସହିତ ଘଟିଥିଲା କାହାର ବୌଦ୍ଧିକ ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ସେ ଯାହା ହେଉ, ଏହା କିନ୍ତୁ ବହୁତ କଷ୍ଟ ମଧ୍ୟଯୁଗ ଆଧୁନିକ ଯୁଗ ମଧ୍ୟରେ ଏକ ସଠିକ୍ ରେଖା ଟାଣିବା ନିମନ୍ତେ। ଏଇଟା ବହୁତ କଷ୍ଟ କଥା ପିଲାମାନେ, ଯେଉଁ ଆମର ମଧ୍ୟଯୁଗ ଏବଂ ଆଧୁନିକ ଯୁଗ ଭିତରେ ଗୋଟେ ରେଖାଟା ଟାଣିବା। କାରଣ ଆଧୁନିକ ଯୁଗରେ ୟୁରୋପରେ କିଛି କିଛି ଅଞ୍ଚଳରେ ସାମନ୍ତବାଦ ପ୍ରଚଳିତ ଥିଲା, ଯଦିଓ ପଞ୍ଚଦଶ ଶତାବ୍ଦୀର ନବଜାଗରଣ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଜଳପଥର ଆବିଷ୍କାର ଘଟିଥିଲା। କିନ୍ତୁ ଦେଖ, ଆମର ଆଧୁନିକ ଯୁଗ ସିନା ଆସିଲା ମାନେ ୟୁରୋପରେ, କିନ୍ତୁ କିଛି କିଛି ଅଞ୍ଚଳରେ ସାମନ୍ତବାଦ ମଧ୍ୟ ଚାଲିଥିଲା ଏବଂ ପଞ୍ଚଦଶ ଶତାବ୍ଦୀର ନବଜାଗରଣ ଏବଂ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଜଳପଥର ଆବିଷ୍କାର ହୋଇଯାଇଥିଲା।
ତଥାପି ଦେଖାଦେଉଥିଲା। ଏପରି ଫ୍ରାନ୍ସରେ 1789 ମସିହାରେ ଫରାସୀ ବିପ୍ଳବ ପର୍ଯ୍ୟନ୍ତ ଏକ ସାମନ୍ତବାଦୀ ସମାଜ ଓ ରାଜନୀତି ଏଠାରେ ତିଷ୍ଠି ରହିଥିଲା। ଏପରି ଏକ ବ୍ୟବସ୍ଥା ମଧ୍ୟରେ ରୁଷ ଓ ପ୍ରୁସିଆରେ ମଧ୍ୟ ତିଷ୍ଠି ରହିଥିଲା। ରୁଷର ଶାସକ ଜାର ଆଲେକ୍ଜାଣ୍ଡର ଏହି ସାମନ୍ତବାଦୀ ବ୍ୟବସ୍ଥା ଦ୍ୱାରା ପ୍ରଚଳିତ କୃଷିଭୃତ୍ୟ ପ୍ରଥାକୁ 1861 ମସିହାରେ ଉଚ୍ଛେଦ କରିଥିଲେ। ମାତ୍ର ପ୍ରୁସିଆରେ 19ବିଂଶ ଶତାବ୍ଦୀର ପ୍ରାଥମିକ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତ ଏସବୁ ଆମେ ଦେଖିବା କେମିତି କ'ଣ ଆଧୁନିକ ଯୁଗ ଆସିଲା। ଏସବୁ ମତ ପାର୍ଥକ୍ୟ ଓ ବିଚାରଧାରା ସତ୍ତ୍ୱେ ଅନେକ ଐତିହାସିକ ୟୁରୋପରେ ଏହି ଯୁଗକୁ ଏକ ପରିବର୍ତ୍ତନର ଯୁଗ ବୋଲି କୁହାଯାଏ। ତ ମାନେ ଆମେ କାହାକୁ ପରିବର୍ତ୍ତନ ଯୁଗ କହିବା ବା ସେ ଯେଉଁ ଆମର ଆଧୁନିକ ଯୁଗ ବା ଆମର ମଧ୍ୟଯୁଗରେ ଯେଉଁ ଆଧୁନିକ ଯୁଗ ୟୁରୋପ ଆସିଲା, ତାକୁ ଆମେ କହିବା ଗୋଟେ ପରିବର୍ତ୍ତନର ଯୁଗ। କାରଣ ଏହି ଯୁଗରେ ତିନି ଗୋଟି ବୃହତ ଘଟଣା ଯେମିତି ନବଜାଗରଣ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଭୌଗୋଳିକ ଆବିଷ୍କାର ପ୍ରଭୃତି ଘଟଣାମାନ ଘଟି ସାରିଥିଲା ଏବଂ ଏହି ଘଟଣା ଗୁଡ଼ିକ ପାଇଁ ଏଠାରେ ମଧ୍ୟଯୁଗର ଅବସାନ ଘଟିବା ସହିତ ଏକ ନୂତନ ଯୁଗ ସୂତ୍ରପାତ ହୋଇଥିଲା, ଯାହାକୁ ଆଧୁନିକ ଯୁଗ ଭାବରେ ଅଭିହିତ କରାଯାଇଥାଏ। ପିଲାମାନେ କ'ଣ ଦେଖ, ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ କହିଲା, ତ ଏଇ ଯୁଗରେ ଯେଉଁ ତିନିଟା ବହୁତ ବଡ଼ ବଡ଼ ଘଟଣା ଘଟିଥିଲା, କ'ଣ ଆସିଲା? ନବଜାଗରଣ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଭୌଗୋଳିକ ଆବିଷ୍କାର। ଏ ତିନୋଟି କାରଣ ଯୋଗୁଁ ଏଠାରେ ମଧ୍ୟଯୁଗର ଅବସାନ ଘଟିଲା ଏବଂ କ'ଣ ଗୋଟେ ନୂତନ ଯୁଗର ସୃଷ୍ଟି ହେଲା, ଯାହାକୁ ଆମେ କହିବା ଆଧୁନିକ ଯୁଗ। ଏ ପରିବର୍ତ୍ତନ ୟୁରୋପ ଇତିହାସରେ ଏକ ଅଦ୍ଭୁତପୂର୍ବ ମାନେ ଯଦି ଆମେ ଦେଖିବା ୟୁରୋପିଆନ୍ ହିଷ୍ଟ୍ରି ଯଦି ଆମେ ଦେଖିବା, ତ ତାକୁ ପୁରା ଚେଞ୍ଜ କରିଦେଇଥିଲା କିଏ? ଏଇ ତିନୋଟି କାରଣ ବା ଏଇ ଯେଉଁ ତିନୋଟି ପଏଣ୍ଟ। ତ ୟୁରୋପ ଇତିହାସରେ ଗୋଟେ ଅଦ୍ଭୁତପୂର୍ବ ପ୍ରଭାବ ସେ ପକାଇଥିଲା। ଏହାର ପ୍ରଭାବ ଧର୍ମୀୟ କ୍ଷେତ୍ରରେ ତଥା ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବା ସହିତ ସାମନ୍ତବାଦୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ଯେଉଁ ସାମନ୍ତବାଦୀ ବ୍ୟବସ୍ଥା ଥିଲା, ତ ସାମନ୍ତବାଦୀ ବ୍ୟବସ୍ଥା କ'ଣ ପିଲାମାନେ ଆମେ ଧୀରେ ଧୀରେ ଜାଣିବା। ତ ସାମ୍ରାଜ୍ୟ ଯେଉଁ ସାମନ୍ତବାଦୀ ବ୍ୟବସ୍ଥାଟା ଥିଲା ବା ସାମନ୍ତବାଦୀ ଯେଉଁ ତାର ପ୍ରଭାବଟା ରହିଥିଲା, ସେଇଟା ପୁରା ଟୋଟାଲି ମାରିଦେଲା କିଏ, ମାନେ ପୁରା ଧ୍ୱଂସ କରିଦେଲା ଏଇ ମଧ୍ୟଯୁଗ। ତ ଏହା ପରିବର୍ତ୍ତେ ଏକ ନୂତନ ସାମାଜିକ ବ୍ୟବସ୍ଥାର ମୂଳଦୁଆ ପକାଇଥିଲା। ୟୁରୋପର ସମସ୍ତ କ୍ଷେତ୍ର ଯଥା ସମାଜ ଓ ଅର୍ଥନୀତି ଉପରେ ଏହାର ଗୋଟେ ଅଖଣ୍ଡ ପ୍ରଭାବ ପଡ଼ିଥିଲା। ପିଲାମାନେ ଯଦି ଆମେ ଦେଖିବା ସମାଜ ଉପରେ ଏବଂ ଅର୍ଥନୀତି ଉପରେ, ଏଇ ମଧ୍ୟଯୁଗଟା ଯେତେବେଳେ ଆସିଲା ବହୁତ ଗୁଡ଼ିଏ ଚେଞ୍ଜ ଆସିଥିଲା। ଏ ସାମନ୍ତବାଦୀ ବ୍ୟବସ୍ଥାର ଧ୍ୱଂସସ୍ତୂପ ଉପରେ ସ୍ଥାନ ପାଇଲା ନୂତନ ଜାତୀୟତାବାଦୀ ରାଷ୍ଟ୍ରଗୁଡ଼ିକ, ଯେଉଁଠାରେ ଏକ ନୂତନ ରାଜନୈତିକ ବ୍ୟବସ୍ଥା ପ୍ରଚଳିତ ହେଲା। ସେ ଯାହା ହେଉ ପିଲାମାନେ, ଏ ନୂତନ ଯୁଗର ପଦାର୍ପଣ ଘଟିଥିଲା ସାମନ୍ତବାଦର ପତନ ପରେ। ଏ ନୂତନ ଯୁଗଟା କେତେବେଳେ ଆସିଲା ପିଲାମାନେ? ଯେତେବେଳେ ସାମନ୍ତବାଦର ପତନ ଘଟିଲା ବା ସାମନ୍ତବାଦ ଯେତେବେଳେ ଧ୍ୱଂସ ପାଇଲା, ସେତେବେଳେ ଷ୍ଟାର୍ଟ ହେଲା ଆଧୁନିକ ଯୁଗ। ମଧ୍ୟଯୁଗୀୟ ସାମନ୍ତବାଦ ପ୍ରାୟତଃ ୟୁରୋପରେ 300 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ ଗଢ଼ି ଉଠିଥିଲା। ମଧ୍ୟଯୁଗରେ ଯେଉଁ ସାମନ୍ତବାଦଟା ଆମର କେବେ ୟୁରୋପରେ କେବେଠୁ କେବେ ନା 300 ଖ୍ରୀଷ୍ଟାବ୍ଦରୁ 1400, ତାପରେ 1453 ଯେମିତି ଆମେ କହୁଥିଲେ 1453 ନା, ହଁ 1453 ଆମର ଷ୍ଟାର୍ଟ ହେଲା ଆଧୁନିକ ଯୁଗ। ମାତ୍ର ଏହାର ପରିସମାପ୍ତି ଘଟିଥିଲା ପ୍ରାୟ ପଞ୍ଚଦଶ ଶତାବ୍ଦୀରେ ନବଜାଗରଣ ସହିତ। ଯେତେବେଳେ ନବଜାଗରଣ ଦେଖାଯାଇଥିଲା, ତାପରେ ଯାଇକିରି ଇଏ ଧ୍ୱଂସ ଟୋଟାଲି ପୁରା ଲୋପ ପାଇଯାଇଥିଲା ହେଲା। ତ ଦେଖ ପିଲାମାନେ, ହଠାତ୍ ତ କିଛି ଚେଞ୍ଜେସ୍ ହୁଏନି ନା। ଗୋଟେ ଯୁଗ ଯଦି ଚେଞ୍ଜେସ୍ ହେଉଛି, ଗୋଟେ ମାନେ ମଧ୍ୟଯୁଗରେ ସେ ଯଦି ଆଧୁନିକ ଯୁଗ ଆସିବ, ତ ହଠାତ୍ ସବୁ କିଛି ଚେଞ୍ଜେସ୍ ହେବ ନା? ଚେଞ୍ଜେସ୍ ହେଉଛି, କିନ୍ତୁ ହଠାତ୍ ସବୁ କିଛି ଚେଞ୍ଜେସ୍ ହେବନି। ତ ଧୀରେ ଧୀରେ ଯେଉଁ ଚେଞ୍ଜେସ୍ ହେଉଥିଲା, ତ ଏଇଟା ଆମର ଯେଉଁ କ'ଣ ରହିଥିଲା ପିଲାମାନେ, ଯେଉଁ ଆମର କହିଲି ଏବେ ବର୍ତ୍ତମାନ, ହଁ ସାମନ୍ତବାଦଟା। ତ ସାମନ୍ତବାଦଟା ପଞ୍ଚଦଶ ଶତାବ୍ଦୀରେ ସେ ନବଜାଗରଣ ସହିତ ଏଇଟା ଘଟିଥିଲା, ସରି ପରିସମାପ୍ତି ଘଟିଥିଲା ତାର। ନବଜାଗରଣ ପ୍ରାରମ୍ଭ ଘଟିଥିଲା ପ୍ରଥମେ ଇଟାଲୀ। ତ ପ୍ରଥମେ ନବଜାଗରଣ କେଉଁଠୁ ଷ୍ଟାର୍ଟ ହେଇଥିଲା ନା ଇଟାଲୀରେ। ଏହି ନବଜାଗରଣର ପ୍ରଭାବ ସମାଜର ସମସ୍ତ କ୍ଷେତ୍ର ତଥା କଳା, ସ୍ଥାପତ୍ୟ, ସାହିତ୍ୟ, ବିଜ୍ଞାନ, ଚିତ୍ରକଳା ପ୍ରଭୃତି କ୍ଷେତ୍ରରେ ପଡ଼ିଥିଲା। ଯେଉଁ ନବଜାଗରଣ ତିଆରି ହେଇଥିଲା, ସେଇଟା ବହୁତ ପୁରା ଚେଞ୍ଜେସ୍ କରିଥିଲା, ବହୁତ କ୍ଷେତ୍ରରେ ତାର ପ୍ରଭାବ ପକାଇଥିଲା, ଯେମିତି ଆମର କଳା, ସ୍ଥାପତ୍ୟ, ସାହିତ୍ୟ ସବୁ କ୍ଷେତ୍ରରେ। ଯଦି ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତନ ନିମନ୍ତେ ନବଜାଗରଣ, ଭୌଗୋଳିକ ଆବିଷ୍କାର ପ୍ରଭୃତି ଘଟଣା ଗୁଡ଼ିକ ଦାୟୀ ଥିଲେ, ମାତ୍ର ଏଥି ନିମନ୍ତେ ଅନ୍ୟାନ୍ୟ କେତେକ କାରଣ ଗୁଡ଼ିକ ମଧ୍ୟ ଦାୟୀ ଥିଲେ। କ'ଣ କ'ଣ କାରଣ ଗୁଡ଼ିକ ଦାୟୀ ଥିଲେ ଦେଖିବା। ତ ଏଇ କାରଣ ଗୁଡ଼ିକ ଜାଣିବା ପୂର୍ବରୁ ପ୍ରଥମେ ସାମନ୍ତବାଦ ଓ ଏହାର ପତନ ସମ୍ପର୍କରେ କିଛି ଆମେ ଜାଣିବା ଏବଂ ସେଗୁଡ଼ିକୁ ଆମେ ଦେଖିବା। ତ କ'ଣ ସାମନ୍ତବାଦ ଏବଂ ତାର ପତନ ବିଷୟରେ ଆମେ ଜାଣିବା। ସାମନ୍ତବାଦର ପରିପ୍ରକାଶ ଘଟିଥିଲା ୟୁରୋପର ମଧ୍ୟଯୁଗରେ। ତ ସାମନ୍ତବାଦର କେତେବେଳେ ତିଆରି ହେଇଥିଲା? ଯେତେବେଳେ ୟୁରୋପରେ ମଧ୍ୟଯୁଗ ଚାଲିଥିଲା ହେଲା। ତ ବର୍ତ୍ତମାନ ଆଧୁନିକ ଯୁଗ ଚାଲିଛି, ଯେତେବେଳେ ମଧ୍ୟଯୁଗ ଚାଲିଥିଲା ସେହି ସମୟରେ ଏଇଟା ଘଟିଥିଲା, ମାନେ ଷ୍ଟାର୍ଟ ହେଇଥିଲା। ଏହା ଏକ ନିର୍ଦ୍ଦିଷ୍ଟ ସାମାଜିକ, ଆର୍ଥିକ ତଥା ରାଜନୈତିକ ବ୍ୟବସ୍ଥା ବୁଝେ। ତ ଆମେ ଯଦି ସାମନ୍ତବାଦ କହିବା, ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ, ଅର୍ଥନୈତିକ ଏବଂ ଗୋଟେ କ'ଣ ନା ଗୋଟେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଘଟଣା ଗୋଟେ ଆମେ ବୁଝିବା। ରାଜନୈତିକ, ଆର୍ଥିକ ଏବଂ ସାମାଜିକ ବ୍ୟବସ୍ଥା ଭାବରେ ସାମନ୍ତବାଦର ଅଭ୍ୟୁଦୟ ଇତିହାସ ପୃଷ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଭାବରେ ପରିଗଣିତ ହୋଇଥାଏ। ଯଦି ଆମେ ଦେଖିବା ତ ସାମନ୍ତବାଦର ଗୋଟେ ଆମର ଇତିହାସରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ କହିବାକୁ ଗଲେ ଚଳିବ। ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ବା ପ୍ରଥା ୟୁରୋପର ନିଜର ପ୍ରାଧାନ୍ୟ ବା ପ୍ରତିପତ୍ତି ବଜାୟ ରଖିଥିବାରୁ ଏହି ସମୟକୁ ସାମନ୍ତ ଯୁଗ ବୋଲି ଭାବରେ ମଧ୍ୟ ଅଭିହିତ କରାଯାଏ। ତ ଯେଉଁ ଖ୍ରୀଷ୍ଟୀୟ କ'ଣ ଆମର ନବମ ଶତାବ୍ଦୀରୁ ହେଲା, ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ତାର ପ୍ରତିପତ୍ତି ଜାରି ରହିଥିଲା, ମାନେ ସାମନ୍ତବାଦ ପୁରା ୟୁରୋପରେ ପୁରା ଖେଳି ଯାଇଥିଲା। ତ ସେଥିପାଇଁ ତାକୁ ସାମନ୍ତ ଯୁଗ ବୋଲି ମଧ୍ୟ କୁହାଯାଏ। ତ ସାମନ୍ତବାଦର ଉତ୍ପତ୍ତି ସ୍ଥଳ ଥିଲା ପଶ୍ଚିମ ଓ କେନ୍ଦ୍ର ୟୁରୋପ। ତ ପଶ୍ଚିମ ୟୁରୋପ ଓ କେନ୍ଦ୍ର ୟୁରୋପରେ ଏଇଟା ଷ୍ଟାର୍ଟ ହେଇଥିଲା। ଏହି ବ୍ୟବସ୍ଥା ଥିଲା ସମସ୍ତ ସମାଜର ଏକ ଅଂଶ ବିଶେଷ, ଯେଉଁଥିରେ ସାମନ୍ତ ଓ ତାଙ୍କ ଅଧୀନସ୍ଥ ବ୍ୟକ୍ତିମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଏହି ବ୍ୟବସ୍ଥାର ଥିଲା ସମସ୍ତ ସମାଜର ଗୋଟେ ଅଂଶ ବିଶେଷ ହେଲା। ତ ଯେଉଁଥିରେ କି ଆମର ସାମନ୍ତ ଏବଂ ତାଙ୍କ ଅଧୀନର ବ୍ୟକ୍ତିମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାମନ୍ତମାନଙ୍କର ସେଠିରେ ପାୱାରଟା ବହୁତ ଥିଲା ଏବଂ ତାଙ୍କ ଅଣ୍ଡରରେ ଯିଏ ଥିଲା, ଯେମିତି ପିଲାମାନେ ମନ୍ତ୍ରୀ ଆମେ ଯଦି ଦେଖିବା, ତ ମନ୍ତ୍ରୀମାନଙ୍କର ଯେତିକି ପାୱାର ନାହିଁ, ତାଙ୍କ ପିଏ ମାନଙ୍କର ବର୍ତ୍ତମାନ ବେଶୀ ପାୱାର ହେଇଯାଉଛି। ତ ସେମାନେ ନିଜକୁ ଭାବି ଦେଉଛନ୍ତି ମୁଁ ଗୋଟେ ମନ୍ତ୍ରୀ ବୋଲି। ତ ସେମିତି ସାମନ୍ତମାନଙ୍କର ଯେତିକି ସେଠି ତାଙ୍କର ଭୂମିକାଟା ଥିଲା, ସେଇଠି ତାଙ୍କ ଅଧୀନରେ ଯେଉଁ ଯେଉଁ ବ୍ୟକ୍ତି ଥିଲେ ସେମାନଙ୍କ ମଧ୍ୟ ଅଧିକ ପାୱାର ଥିଲା। ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭାବରେ ମଧ୍ୟଯୁଗ ୟୁରୋପରେ ସାମନ୍ତବାଦ ରାଜନୀତି, ଅର୍ଥନୈତିକ ବ୍ୟବସ୍ଥା, ସରକାର ତଥା ସମାଜ ଉପରେ ପ୍ରଭାବ ବିସ୍ତାର କରିପାରିଥିଲା। ତ ମଧ୍ୟଯୁଗୀୟ ୟୁରୋପରେ ଆମର ଯେଉଁ ସାମନ୍ତବାଦ, ଯେଉଁ ସେ ସାମନ୍ତବାଦଟା ସେ ରାଜନୀତି, ଅର୍ଥନୈତିକ ବ୍ୟବସ୍ଥା, ସରକାର ତଥା ସମାଜ ଉପରେ ବହୁତ ପ୍ରଭାବ, ତାର ପ୍ରଭାବ ବିସ୍ତାର ସେ କରିପାରିଥିଲା। ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ବେଳକୁ ଏହି ବ୍ୟବସ୍ଥାର ଅଭ୍ୟୁଦୟ ଘଟିଥିଲା, ଯେତେବେଳେ କି ଚାର୍ଲମେନଙ୍କ ମୃତ୍ୟୁ ପରେ ୟୁରୋପରେ ଏକ ଶକ୍ତିଶାଳୀ ଶାସକଙ୍କ ଉପସ୍ଥିତି ନଥିଲା। ସାମନ୍ତବାଦ କାହିଁକି ଆସିଲା ପିଲାମାନେ ଦେଖ, ତ ବହୁତ ଗୁଡ଼ିଏ କାରଣ ରହୁଛି। ଦେଖ, ଯେତେବେଳେ କି ନବମ ଶତାବ୍ଦୀ ବେଳକୁ କ'ଣ ଷ୍ଟାର୍ଟ ହେଲା ନା ସାମନ୍ତବାଦ। ତ ସାମନ୍ତବାଦ କାହିଁକି ଷ୍ଟାର୍ଟ ହେଲା ନା ଯେତେବେଳେ ଚାର୍ଲମେନ୍ ଯେତେବେଳେ ମୃତ୍ୟୁ ଘଟିଲା ୟୁରୋପରେ, ତ ତାପରେ ତାଙ୍କ ଭଳିଆ ଆଉ ଶକ୍ତିଶାଳୀ ଶାସକ ଉପସ୍ଥିତି ନଥିଲା। ଏ ବ୍ୟବସ୍ଥା ଯଦିଓ ମଧ୍ୟଯୁଗରେ ପ୍ରଚଳିତ ଥିଲା, ମାତ୍ର ବହୁ ପୂର୍ବରୁ ଅର୍ଥାତ୍ ପ୍ରାଚୀନ ଯୁଗରେ ଏହାର କିଛି, ମାନେ ପୂର୍ବରୁ ଟିକେ ଟିକେ ଦେଖାଦେଲା, କିନ୍ତୁ ସେହି ସମୟରେ ଅଧିକ ଦେଖାଦେଲା। ଏ ପ୍ରଥା ଅନୁସାରେ ଧନିକ ଶ୍ରେଣୀ ଦୁର୍ବଳ ଶ୍ରେଣୀଙ୍କ ଅନୁଗତ୍ୟର ଶିକାର ପୂର୍ବକ ସେମାନଙ୍କୁ ରକ୍ଷା କରୁଥିଲେ। ତ କ'ଣ, ଧନିକ ଶ୍ରେଣୀମାନେ ଗରିବ ଶ୍ରେଣୀକୁ ରକ୍ଷା କରୁଥିଲେ। ତେଣୁ ନବମ ଶତାବ୍ଦୀରେ ଯଦି ଏ ବ୍ୟବସ୍ଥା ପ୍ରଥମେ ଫ୍ରାନ୍ସର ଜନ୍ମ ଲାଭ କରିଥିଲା, ମାତ୍ର ଖ୍ରୀଷ୍ଟ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରୁ ଏହା ୟୁରୋପରେ ବିଭିନ୍ନ ଦେଶ ତଥା ଇଟାଲୀ, ସ୍ପେନ୍, ଜର୍ମାନୀ ପ୍ରଭୃତି ରାଷ୍ଟ୍ର। ଦେଖ, ଷ୍ଟାର୍ଟ ହେଇଥିଲା କେଉଁଠି? ଫ୍ରାନ୍ସରୁ, କିନ୍ତୁ ଇଏ ଟୋଟାଲି ୟୁରୋପଟାକୁ ପୁରା କଭର କରିଦେଇଥିଲା ବା ବିସ୍ତାର ଲାଭ କରିଥିଲା। ତ ଏକ ରାଜନୈତିକ ତଥା ସାମାଜିକ ସଂସ୍ଥା ଭାବରେ ଏହି ସାମନ୍ତବାଦର ଉଦ୍ଭବ ଘଟିବାରୁ ଏହାର ବୈଶିଷ୍ଟ୍ୟ ଭୂସମ୍ପତ୍ତି ଭୋଗ ଦାଖଲ ଉପରେ ଆଧାରିତ ଥିଲା। ସେ କ'ଣ, ଭୂସମ୍ପତ୍ତି ଏବଂ ଭୋଗ ଦାଖଲ ଉପରେ ତାର ଆଧାରିତ ଥିଲା ଏଇ ସଂସ୍ଥାଟା। କାରଣ ଏହି ସମୟରେ ଦୁର୍ବଳ ରାଜାମାନେ ନିଜ ରାଜ୍ୟକୁ ରକ୍ଷା କରିବାକୁ ଅସମର୍ଥ ହେବାରୁ ପ୍ରଜାମାନେ ସର୍ବଦା ନିଜକୁ ଅସୁରକ୍ଷିତ ବୋଲି ମନେ କରୁଥିଲେ। ଦେଖ, ରାଜା ତ ମରିଗଲେ, ମାନେ ତାଙ୍କର ତ ପାୱାର ନାହିଁ। ତ ଦୁର୍ବଳ ରାଜାମାନେ ନିଜ ରାଜ୍ୟକୁ ରକ୍ଷା କରିବାକୁ ଅସମର୍ଥ, ରାଜାମାନେ ସବୁ ଦୁର୍ବଳ ହୋଇ ପଡ଼ିଲେ ଏବଂ ପ୍ରଜାମାନେ କ'ଣ ନିଜକୁ ଅସୁରକ୍ଷିତ ବୋଲି ମନେ କଲେ। ତେଣୁ ସେମାନେ ରାଜାଙ୍କ ଉପରେ ଆସ୍ଥା ହରାଇ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ନିଜର ସୁରକ୍ଷାଦାତା ଭାବରେ ବିବେଚନା କରିବାକୁ ଲାଗିଲେ। ଯାହା ପାଖରେ ଟିକେ ଅଧିକ ଟଙ୍କା ଅଛି, ଯିଏ ଟିକେ ଅଧିକ ପାୱାରଫୁଲ୍, ତାଙ୍କ ପାଖକୁ ପ୍ରଜାମାନେ ଚାଲିଗଲେ। ଦେଖ, ରାଜା ଆଉ ଏତେ ପାୱାରଫୁଲ୍ ନାହାନ୍ତି ନା, ବା ତାଙ୍କ ପୁରା ଦୁର୍ବଳ ହେଇଗଲେ, ତାଙ୍କେ ଆଉ ସୁରକ୍ଷା ଦେଇପାରିବେ ନାହିଁ ପ୍ରଜାମାନଙ୍କୁ। ତ ସେମାନେ ଶକ୍ତିଶାଳୀ ବ୍ୟକ୍ତିମାନଙ୍କୁ ନିଜ ସୁରକ୍ଷାଦାତା ଭାବରେ ବିବେଚନା କଲେ। ସମୟକ୍ରମେ ଶକ୍ତିଶାଳୀ ବ୍ୟକ୍ତିମାନେ ସାମନ୍ତ ଭାବରେ ପରିଣତ ହେଲେ। ଏହି ବ୍ୟକ୍ତିମାନେ ହିଁ, ସେଇ ଯେଉଁ ଶକ୍ତିଶାଳୀ ବ୍ୟକ୍ତିମାନଙ୍କୁ ପ୍ରଜାମାନେ ଯାଇଥିଲେ ବା ସେମାନଙ୍କର ସୁରକ୍ଷାଦାତା ଭାବରେ ସେମାନେ ମନେ କରିଥିଲେ, ତ ସେମାନେ ହିଁ ବୋଲେ ସାମନ୍ତ। ଏହି ସୁରକ୍ଷା ବିନିମୟରେ ସାମନ୍ତମାନେ ଲୋକଙ୍କ ସହିତ ଚୁକ୍ତିରେ ଆବଦ୍ଧ ହେଲେ। ଚୁକ୍ତିଟି ଥିଲା ଏକ ଭୂମି ଆଧାରିତ ବ୍ୟବସ୍ଥା, ଯେଉଁଥିରେ କି ରାଜାଙ୍କ ପାଖରୁ ପାଇଥିବା ଜମିକୁ ସାମନ୍ତମାନେ ଲୋକଙ୍କ ମଧ୍ୟରେ ପୁନର୍ବଣ୍ଟନ କରୁଥିଲେ। ଏଇଟା ହେଲା ଗୋଟେ ଭୂମି ବ୍ୟବସ୍ଥା, ଗୋଟେ ଚାଲି ଆସିଲା ସାମନ୍ତବାଦ। ତ ସାମନ୍ତମାନେ କ'ଣ କଲେ ନା ଭୂମି ବ୍ୟବସ୍ଥାଟା, ତ ରାଜାମାନଙ୍କ ଠାରୁ ଯେଉଁ ଭୂମି ପାଇଥିଲେ କିଏ, ଯେଉଁ ଭୂମି ଗୁଡ଼ିକ ପାଇଥିଲେ ଆମର ପ୍ରଜାମାନେ, ସେମାନେ ଆଉଥରେ କିଏ ବାଣ୍ଟିଲେ ନା ସାମନ୍ତମାନେ ଆଉଥରେ ବାଣ୍ଟିଥିଲେ ସେମାନଙ୍କ ଭିତରେ। ଯିଏ ସାମନ୍ତକୁ ରକ୍ଷାକର୍ତ୍ତା ଭାବରେ ଗ୍ରହଣ କରି ଆନୁଗତ୍ୟ ପ୍ରଦର୍ଶନ କଲା, ସାମନ୍ତ ତାଙ୍କୁ ଯେଉଁ ଯେଉଁ ଜମି ପ୍ରଦାନ କଲେ ତାକୁ ଫିଫ୍ ବୋଲି ବା ଫିଉଡ୍ ବୋଲି କହିଲା। ମାନେ ଯିଏ ସାମନ୍ତ ଯାହାକୁ, ମାନେ ଯେଉଁ ଲୋକଙ୍କୁ ବା ଯେଉଁ ପ୍ରଜାଙ୍କୁ ଜମି ପ୍ରଦାନ କଲେ ତାକୁ କହିଲା ଫିଫ୍। କ୍ରମଶଃ ଫିଫ୍ ଶବ୍ଦରୁ ସୃଷ୍ଟି ହେଲା ସାମନ୍ତବାଦ ବା ଫିଉଡାଲିଜିମ୍। ଫିଫ୍ରୁ କ'ଣ ଆସିଲା? ଫିଉଡାଲିଜିମ୍ ବା ସାମନ୍ତବାଦ। ସାମନ୍ତଙ୍କ ସର୍ତ୍ତ ଅନୁସାରେ ଅନୁଗତ ରାଜା ସେ ଜମି ଗ୍ରହଣ କରି ସାମନ୍ତଙ୍କୁ ନିଜର ପ୍ରଭୁ ଭାବରେ ସ୍ୱୀକାର କରୁଥିଲା ଏବଂ ସେହି ଜମିରୁ ଚାଷବାସ କରି ନିଜର ଜୀବିକା ଅର୍ଜନ କରିବା ସହିତ ସେ ପ୍ରଭୁଙ୍କୁ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପାଳନ କରୁଥିଲା। ଏହି ଆତ୍ମସମର୍ପଣ କରିଥିବା ବ୍ୟକ୍ତିମାନଙ୍କୁ ସ୍ଥାନ ବିଶେଷରେ ସର୍ଫ ବା ଦାସ ବା କରଜ ପ୍ରଜା ବା କୃଷିଭୃତ୍ୟ ବା ରୟତ ପ୍ରଭୃତି କୁହାଯାଉଥିଲା। ତ ରୟତ କୁହାଯାଉଥିଲା ବା କୃଷିଭୃତ୍ୟ ବୋଲି ବିଭିନ୍ନ ତାଙ୍କୁ କୁହାଗଲା ବା ଦାସ ବୋଲି ମଧ୍ୟ ତାଙ୍କୁ କୁହାଗଲା। ସାମନ୍ତମାନଙ୍କୁ ବେରନ୍, ସିଗ୍ନୋର ଓ ପ୍ରଭୁ ଭାବରେ ତାଙ୍କୁ ପୁରା ପ୍ରଭୁ ଭଳିଆ ତାଙ୍କୁ ମାନିଲେ ଲୋକମାନେ ହେଲା। ତ ରାଜା, ସାମନ୍ତ ଓ ପ୍ରଜାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଉପରୋକ୍ତ ସମ୍ପର୍କ ପାଇଁ କୌଣସି ଲିଖିତ ଆଇନ ନଥିଲା, ମାତ୍ର ଏହା ଏକ ମୌଖିକ ଚୁକ୍ତି ଉପରେ ଆଧାରିତ ଥିଲା। ସେ ଯାହା ହେଉ, କ୍ରମଶଃ ସାମନ୍ତବାଦୀ ବ୍ୟବସ୍ଥାର ପତନ ଅନେକ କାରଣ ଯୋଗୁଁ ଅସମ୍ଭବ ହୋଇପଡ଼ିଥିଲା। ସେଗୁଡ଼ିକ ଦେଖିବା। ତ ଆଜି ପାଇଁ ପିଲାମାନେ ମୁଁ କ୍ଲାସ୍ଟିକୁ ଏଇଠି ରଖୁଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କି ସାମନ୍ତବାଦର ପତନ, ତ ଆଭ୍ୟନ୍ତରୀଣ କାରଣ ଏବଂ ବାହ୍ୟ କାରଣ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ପିଲାମାନେ ମୁଁ କ୍ଲାସ୍ଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।